ଅନ୍ ହେଇଯାଇଛି। କ୍ୟାମେରା ଅନ୍ କରିବା ପାଇଁ କେମିତି ହେଉଛି ଗାଇସ୍। ତ ଫାଇନାଲି ଆମେ ଓଡ଼ିଶା ଛାଡ଼ିକି ଯାଉଛୁ ଆନ୍ଧ୍ରପ୍ରଦେଶ। କ'ଣ କହିବୁ କହ? ଭଲସେ କହ।
Bye bye, see you, good night ଦିଦି।
ଆଉ ଏଇଠି ସବୁ ବସି ଗ୍ରୁପ୍ ମିଟିଂ ଚାଲିଛି, କାହିଁକିନା ଏପଟେ ଚାଲେ ୟା ପାଖରେ ଅଛି 100 ଟଙ୍କା, ସେଥିପାଇଁ ସେଠି ବେଶୀ ଓଭର ଆକ୍ଟିଂ।
ତାଠୁ ବେଶୀ ଓଭର ଆକ୍ଟିଂ, କାହିଁକିନା ମୋ ପାଖରେ ଅଛି 300 ଟଙ୍କା।
ମିଛ କହୁଛି ଗାଇସ୍, ୟା ପାଖରେ 600 ଟଙ୍କା ଅଛି। 600 ଟଙ୍କା, 680 ଅଛି, ଆଉ 20 ପରେ ହେଇଯିବ 700। ଆମ ପାଖରେ ଅଛି 150, କାହିଁକିନା ମୁଁ ଟିକେ
କାହିଁକିନା ମୋ ପାଖରେ ଯଦି ଆଉ 200 ଆଉ 200 ହେଇଯିବ ତାହେଲେ।
ଚାଲ। ଚାଲ। ଚାଲ ଦେଖିବା ଆମେ ଟ୍ରେନରେ କ'ଣ କ'ଣ ଧମାଲ କରୁଛୁ।
ମୁଁ ତ ଟ୍ରେନ୍ ଆଗ ପେରା ଖାଇବି।
ତ ଗାଇସ୍, ଆମେ ଏବେ ଥିଲୁ ଘର ପାଖରେ, ଏବେ ଆମେ ଆସିଯାଇଛୁ। ହଁ, ଏବେ ଆମେ ଆସିଯାଇଛୁ ବାଲେଶ୍ୱରକୁ। ଏଉଠୁ ଆମର ଅଛି ଟ୍ରେନ୍। ଚାଲ ଦେଖିବା ସବୁ କେମିତି ଚାଲୁଛନ୍ତି ବସ୍ତା ମସ୍ତା ଟେକିକି। ଯେହେତୁ ଆମର ଓଡ଼ିଶାର ଏଇଟା ଲାଷ୍ଟ ଟାଇମ୍ ଥିଲା, ତ ଆମେ ଭଲସେ ଗୁପଚୁପ୍ ଖାଇକି ଯାଇଛୁ, କାହିଁକିନା ଆନ୍ଧ୍ରାର ଏତେ ଭଲ ଗୁପଚୁପ୍ ନାହିଁ। କ'ଣ ଦେଖ ତ, ବାଲେଶ୍ୱର ଏମିତି ସବୁ ଷ୍ଟାଚୁ ବସିଛି। କେତେ ସୁନ୍ଦର ହେଇଛି ନା? ତାକୁ ଆଉ ଟିକେ ପେଣ୍ଟ କରିଦେବେ, ପେଣ୍ଟ ଛାଡ଼ିଗଲାଣି। ତ ଫାଇନାଲି ଆମେ ଯାଉଛୁ, ଦେଖା ହେବା ଟ୍ରେନରେ, କାହିଁକିନା ଓଡ଼ିଶାରେ ତ ଦେଖାଇ ପାରିବାନି ନା। ଦେଖନ୍ତୁ ଗାଇସ୍, ମୁଁ ବାଲେଶ୍ୱରରେ ପହଞ୍ଚିଗନି। ବାଲେଶ୍ୱର ମୋତେ welcome, ସ୍ୱାଗତ, ଆସନ୍ତୁ ସବୁ କିଛି କହୁଛି। ତ ସେଇଥିପାଇଁ ନା ମୁଁ ବହୁତ ଖୁସି ହେଇଗଲିଣି। Thank you Balasore. ଅଧିକ ଖୁସି ହେଇଗନି ମୁଁ ଟିକେ। ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ୍। ଆମ ଗାଡ଼ି ଆସିବାର ଆହୁରି ବହୁତ ଘଣ୍ଟା ଅଛି। ଏମିତି ନୁହେଁ କି ଆମେ ଆସିମୁ, ଆମ ଗାଡ଼ି ଆସିବ, ଆମେ ପଳେଇମୁ, ଏମିତି ନୁହେଁ। ଗାଇସ୍, ମୁଁ ଯେଉଁ ହୋଟେଲର ଖାଇବା କଥା ହେଉଥିଲି, ସେଇଠି ଆସିଯାଇଛି। କେମିତି ଲାଗୁଛି ଲକି? ବଢ଼ିଆ ଲାଗୁଛି। ଦିଦି?
ବଢ଼ିଆ ଲାଗୁଛି। ଆଇଟମ୍ ସବୁ ଦେଖା।
ଆଇଟମ୍ ଦେଖିପାରୁଛ, ଏଇଟା
ମିକ୍ସ ତରକାରୀ।
ମିକ୍ସ ତରକାରୀ, ଭାତ, ଏଇଟା ଖଟେଇ ଆଉ ଏଇଟା ଫିସ୍। କାହିଁକିନା ଆମେ ଚିକେନ୍ ଘରୁ ଖାଇକି ଆସୁଥିଲୁ, ତ ଏଠି ଆଉ ଖାଉନୁ ନା ଦିଦି। ତ ମୋ ପ୍ଲେଟ୍ ଆହୁରି ଆସିନାହିଁ। ତ ମୋର ପିସ୍ ବାଲା, ୟାର ଗୋଟାଳିଆ ବାଲା। ଚલો, ସମସ୍ତଙ୍କୁ ବାଏ ବାଏ।
ବାଏ ଆନ୍ଧ୍ର।